ବାଲେଶ୍ୱର ଲୋକସଭା ଓ 18ଟି ବିଧାନସଭା ଆସନ ପାଇଁ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲର ଷଷ୍ଠ ଦିନରେ ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳର 5 ଜଣ ସାଂସଦ ଓ 27 ଜଣ ବିଧାୟକ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ପୋଲିସ ଲାଇନ୍ ଛକଠାରୁ ସଦର ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ, ଭୋଗରାଇ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ, ନୀଳଗିରି ପ୍ରାର୍ଥୀ ସନ୍ତୋଷ ଖଟୁଆ ଏବଂ ରେମୁଣା ବିଧାନସଭା ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ାଙ୍କ ସହ ଏକ ଶୋଭାଯାତ୍ରାରେ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସାଂସଦ ପ୍ରାର୍ଥୀ ଶ୍ରୀ ଜେନା ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ରମେଶ ଚନ୍ଦ୍ର ରାଉତଙ୍କଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଧାୟକ ପ୍ରାର୍ଥୀମାନେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ପତ୍ର ମୁଁ ଦାଖଲ କରୁଛି। ମୋ ସହିତ 4 ଜଣ ବିଧାୟକ ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଉତ୍ସାହିତ ଅଛନ୍ତି। ଆମେ ଆଶା କରୁଛୁ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସମ୍ମାନ ଅଛି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ତାର ଫଳାଫଳରେ ଆମେ ଆଗାମୀ ଦିନରେ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବହୁମତ ମିଳିବ, ଏଥିରେ ଆମେ ବହୁ ଆଶାବାଦୀ ଅଛୁ। ଦେଖନ୍ତୁ, ବିରୋଧୀ ଲୋକଙ୍କ ସାଥିରେ ନାହାନ୍ତି, ବିଗତ 5 ବର୍ଷ ଧରି ଲୋକଙ୍କ ସାଥିରେ ନଥିଲେ, ହଠାତ୍ ନିର୍ବାଚନ ପୂର୍ବରୁ ଆସିକି ପହଞ୍ଚିଛନ୍ତି। ତେଣୁ କୌଣସି ବିରୋଧୀ ପ୍ରାର୍ଥୀଙ୍କୁ ଏଠି ସମର୍ଥନ ମିଳିବ ନାହିଁ, ଆମେ ଆଶା କରୁଛୁ।
ଆଜି ଆପଣ ବାଲେଶ୍ୱରରେ ଦେଖିପାରିଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକ, ମହିଳା ସମସ୍ତେ କେମିତି ଆସିକି ଏଠି ଯୋଗ ଦେଇଛନ୍ତି ଏବଂ ଏଥିରୁ ପ୍ରମାଣିତ ହେଉଛି ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଶାସନ, ବିକାଶମୂଳକ ଶାସନ, ତାକୁ ଲୋକପ୍ରିୟତା ଆହୁରି ବଢ଼ିଛି ଏବଂ ଆକର୍ଷିତ ହୋଇକି ଲୋକମାନେ ଆହୁରି ବହୁ ସଂଖ୍ୟାରେ ଆମକୁ ସମର୍ଥନ କରିଚାଲିଛନ୍ତି। ତେଣୁ ପ୍ରତିପାଦିତ କରୁଛି ଆଗାମୀ ଦିନରେ ବାଲେଶ୍ୱରର 8ଟି ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, 8ଟି ବିଧାୟକ ଏବଂ ସାଂସଦ ବିପୁଳ ଭୋଟରେ ବିଜୟୀ ହେବେ, ଏକଥା ଏଥିରୁ ପ୍ରମାଣିତ ହେଉଛି। ମୁଦ୍ଦା ହେଉଛି ନବୀନ ବାବୁଙ୍କର ଶାସନ। ସବୁଠୁ ବଡ଼ ମୁଦ୍ଦା ହେଲା 19 ବର୍ଷ ଧରିକି ନବୀନ ବାବୁଙ୍କର ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଶାସନ। ଇଏ ହେଉଛି ଆମର ମୂଳ ମୁଦ୍ଦା। ସ୍ଥିର ଶାସନ ଏବଂ ବିକାଶ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯାହା କିଛି ଡେଭଲପମେଣ୍ଟ ହେଉ, ଯେଉଁ ରାଜ୍ୟର ବିକାଶ ଘଟିଛି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ, ଛୋଟ ମା ପେଟର ପିଲାଠାରୁ ଆରମ୍ଭ କରି ଶ୍ରମିକ, ଚାଷୀ, ମହିଳା, ସ୍ୱାସ୍ଥ୍ୟ ଜନିତ ସମସ୍ତ ସମସ୍ୟାର ଯେଉଁ ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଦ୍ୱାରା ଲୋକ ଆକର୍ଷିତ ହୋଇଛନ୍ତି। ମହିଳା, ଯୁବ ବହୁତ ବେଶୀ ଆକର୍ଷିତ ହେବେ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି। ତେଣୁ ବିପୁଳ ଭୋଟରେ ସମସ୍ତେ ବିଜୟ ହେବେ। ଆପଣ ଦେଖନ୍ତୁ, ମୋର 2 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଗୋଟେ କଂଗ୍ରେସର, ଗୋଟେ ବିଜେପିର। ସେମାନେ 2 ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, କିଏ ଦ୍ୱିତୀୟ ପୋଜିସନରେ ରହିବ। ମୋର ଲଢ଼େଇ କାହା ସାଙ୍ଗରେ ନାହିଁ।
ଓଡ଼ିଶାର ବିଭିନ୍ନ ଜାଗାରେ ନମିନେସନ୍ ହେଉଛି ଆଉ ପ୍ରାୟତଃ ଏକ ପ୍ରକାରର ଏଇ ପ୍ରକାରର ସବୁଆଡ଼େ ଲୋକମାନଙ୍କର ଗହଳି, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆନ୍ତରିକତା ଦେଖାଯାଉଛି। ଆଉ ବିଶେଷ କରି ବାଲେଶ୍ୱରରେ ବାଲେଶ୍ୱର ସାଂସଦ ଶ୍ରୀ ରବୀନ୍ଦ୍ର ଜେନାଙ୍କର ଲୋକମାନଙ୍କ ପ୍ରତି ଯେଉଁ, ଗରିବ ଲୋକମାନଙ୍କ ପ୍ରତି ଯେଉଁ ବିକାଶ କରିବାର ଯେଉଁ ସ୍ୱପ୍ନ, ବାଲେଶ୍ୱରକୁ ଯେଉଁ ଉନ୍ନତି କରିବାର, ବିକାଶ କରିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିବାର ଯେଉଁ ସଫଳତା, ସେ ଲୋକମାନଙ୍କୁ ଆଜି ରାଜରାସ୍ତାକୁ ଟାଣି ଆଣିଛି। ତାଙ୍କ ଭଲ ପାଇବାଟା ଆଜି ଆନ୍ତରିକତାରେ ପରିଣତ ହେଇଛି। କେବଳ ଭଲ ପାଇବା ଆଉ ଆନ୍ତରିକ ସହିତ ଭଲ ପାଇବା ଦୁଇଟା ଅଲଗା ଜିନିଷ। ଆପଣ ଦେଖିବେ ବର୍ତ୍ତମାନ ବିଜେପିର ଯେଉଁ ଜାଗାରେ ରାଲି ହେଉଛି, ହଜାର ହଜାର ସଂଖ୍ୟାର ଲୋକ ଆସୁଥିଲେ ମଧ୍ୟ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଦେଖିବେ ଷ୍ଟେଜରେ ତାଙ୍କ ନେତା ଭାଷଣ ଦେଲା ବେଳକୁ ଆଉ କେହି ନଥିବେ, ଚେୟାର ଖାଲି। କିନ୍ତୁ ଏଠି ଦେଖିବେ ଶେଷ ପର୍ଯ୍ୟନ୍ତ ଆମର ପ୍ରିୟ ନେତା ରବୀନ୍ଦ୍ର ଜେନାଙ୍କର ନମିନେସନ୍ ସରିବା ମାନେ ଫାଇଲ୍ ହେବା ପର୍ଯ୍ୟନ୍ତ ଲୋକମାନେ କି ପ୍ରକାରର ଠେଲା ପେଲା ହୋଇକରି ଆସୁଛନ୍ତି, ତାଙ୍କ ଭଲ ପାଇବା ଆଜି ସମସ୍ତଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ଆଉ ଏ ଭଲ ପାଇବା ସବୁଦିନ ରହିବ ଯେଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଚାରିଆଡ଼େ ଥିବ। ତେଣୁ ନବୀନ ପଟ୍ଟନାୟକର ଅର୍ଥ ହେଉଛି ବିକାଶ, ବିକାଶ ଅର୍ଥ ହେଉଛି ନବୀନ ପଟ୍ଟନାୟକ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ବିଜେଡ଼ି ଶାସନ ଥିବ ଓଡ଼ିଶାରେ, ଏ ବିକାଶ ହିଁ ହେଉଥିବ।
ମୁଁ ପ୍ରଥମେ ପ୍ରଭୁ କ୍ଷୀରଚୋରାଙ୍କର ଆଶୀର୍ବାଦ କାମନା କରିକି ଯାଇଥିଲି ଏବଂ କ୍ଷୀରଚୋରାଙ୍କର ଆଶୀର୍ବାଦ ନେଇ ମା କନକ ଦୁର୍ଗାଙ୍କ ପାଖରେ ଆଶୀର୍ବାଦ ନେଇ ସେଠୁ କିଛି ସମର୍ଥକଙ୍କୁ ଧରି ମୁଁ ଶୋଭାଯାତ୍ରାରେ ଆସୁଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଲି ବହୁ ସଂଖ୍ୟାରେ ସମର୍ଥକ ରେମୁଣାରୁ ବିପୁଳ ପରିମାଣରେ ଗୋଟେ ବିଶାଳ ଶୋଭାଯାତ୍ରା ହେଇଗଲା। ଆସି ଆମେ ପହଞ୍ଚିଲୁ ବାଲେଶ୍ୱରର ଯେଉଁ ପୋଲିସ ଲାଇନ୍ ଛକରେ। ସେଠୁ ଆମେ ମାନ୍ୟବର ସାଂସଦଙ୍କ ସହିତ ସାମିଲ ହୋଇ ଏ ପର୍ଯ୍ୟନ୍ତ ଆସିଲୁ।
କେମିତି କ'ଣ ରହିବ ଏଥର ନିର୍ବାଚନ?
ଯେଉଁ ବିଶାଳ ଜନସମାବେଶର ଯେଉଁ ସମର୍ଥନରୁ ମୁଁ ଜାଣିପାରୁଛି, ମୁଁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜୟଯୁକ୍ତ ହେବି। ରେମୁଣା ଯେଉଁ 5 ବର୍ଷ ଧରି ପଛକୁ ପଳେଇ ଯାଇଥିଲା, ସେ ରେମୁଣାକୁ ପୁଣି ବିକାଶ ପଥରେ ଆଣିବାକୁ ହେଲେ ରେମୁଣାର ଯେଉଁ ରାସ୍ତାଘାଟର ଦୁରାବସ୍ଥା ଅଛି ତାକୁ ପ୍ରଥମେ ଗୁରୁତ୍ୱର ସହିତ ବିଚାର କରି ମୁଁ ତାକୁ ଠିକ୍ କରିବି। ଏବଂ ରେମୁଣାରେ କିଛି 2-3ଟି କଲେଜ ଅଛି, ସେ କଲେଜର ଅବସ୍ଥା ବହୁତ ଶୋଚନୀୟ, ତାକୁ ଶିକ୍ଷାରେ ମଧ୍ୟ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ତତ୍ ସହିତ କୃଷି କ୍ଷେତ୍ରର ଯେଉଁ ସମସ୍ୟା ରହିଛି ସେସବୁକୁ ସମାଧାନ କରିବାର ଗୁରୁତ୍ୱ ରଖିବି। ଯୁବପିଢ଼ି ଯେଉଁମାନେ ଯୁବକମାନେ ନିଯୁକ୍ତି କ୍ଷେତ୍ରରେ ଅସୁବିଧା ହେଉଛି, ସେମାନଙ୍କର ନିଯୁକ୍ତି କେମିତି ଶିଳ୍ପାଞ୍ଚଳରେ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବି। ବର୍ତ୍ତମାନ ଯାହା ଦେଖାଯାଉଛି, ଦୀର୍ଘ 5 ବର୍ଷ ଧରି ଯେଉଁ ସେ କୌଣସି ମାନେ କାମ କରିନାହାନ୍ତି କି ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଠିକ୍ ନାହିଁ। ତେଣୁ ଲୋକମାନେ ଯେଉଁ ପରିମାଣରେ ମୋତେ ବହୁ ମାତ୍ରାରେ ସମର୍ଥନ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଏଠି ଜୟଯୁକ୍ତ କରିବି। ଲଢ଼େଇ ସିଧାସଳଖ ଲଢ଼େଇ ରହିବ ବିଜେପି ସହିତ ବିଜେଡ଼ିର। ସଂଖ୍ୟା ତ କହିହେବ ନାହିଁ, ନିଶ୍ଚିତ ଭାବରେ ବହୁ ମାତ୍ରାରେ, ବହୁ ଅଧିକ ସଂଖ୍ୟାରେ। ହଁ, 100% ଆଶା ଅଛି ନିର୍ବାଚିତ ହେବି।
ତାଙ୍କ ପରେ କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାହାରିଥିବା ବେଳେ ତାଙ୍କ ସହିତ ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ଜଳେଶ୍ୱରର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ ଓ ବସ୍ତା ବିଧାୟକ ପ୍ରାର୍ଥୀ ବିଜନ ନାୟକଙ୍କ ସହ ପରମିଟ୍ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ରିଟର୍ଣ୍ଣିଂ ଅଫିସର ଶ୍ରୀ ରାଉତଙ୍କଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଧାୟକ ପ୍ରାର୍ଥୀମାନେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନିଶ୍ଚିତ ଭାବେ ମୁଁ ବହୁତ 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 ଆଶାବାଦୀ। ମୁଁ ନିଶ୍ଚିତ ଭାବେ ଆଶା କରିବି ବାଲେଶ୍ୱରବାସୀଙ୍କ ଆଶୀର୍ବାଦରେ ମୁଁ ନିଶ୍ଚୟ ଜୟଯୁକ୍ତ ହେଇକି ଆସିବି। ଗୋଟେ ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ସିଏ ସେତେବେଳେ ଦେଖନ୍ତିନି କି କିଏ ପ୍ରାର୍ଥୀ, ସିଏ ଦେଖନ୍ତି ଗତ 5 ବର୍ଷରେ କିଏ କ'ଣ କରିଛି, ଗତ ତା ପୂର୍ବରୁ ଅନ୍ୟ ପ୍ରାର୍ଥୀମାନେ କିଏ କ'ଣ କରିଛନ୍ତି। ସେଥିପାଇଁ ସେୟା ଦେଖିକି ସିଏ ଭୋଟ ଦିଅନ୍ତି। ଯଦି ଭୋଟର, ମୋର ଆଶା ଭୋଟରମାନେ ଏଇନା ଗୋଟେ ନୂଆ ପ୍ରାର୍ଥୀକୁ ଆଉ ମୋର ବିଶ୍ୱାସର ମୋର ତାଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବେ ଜୟଯୁକ୍ତ। ମୋର ଆପଣଙ୍କର ଯେଉଁ ଆମେ ଆସିଲେ, ଆମେ ଯଦି ପାୱାରକୁ ଆସିବୁ, ଆମେ ଯଦି ସାଂସଦ ହେଇକି ଆସିବୁ, ମୁଁ ଆପଣଙ୍କୁ ଏଇ ନିର୍ବାଚନ ମଣ୍ଡଳୀରେ ଆମର କ'ଣ ପ୍ଲାନ୍ ଅଛି, କ'ଣ କ'ଣ ଚାଷୀ କ୍ଷେତ୍ରରେ, ଯୁବକଙ୍କ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ରରେ ସବୁ ଗୋଟେ ଗୋଟେ କରିକି ଆଗରେ ରଖିବୁ ଜନତାଙ୍କ ସାମ୍ନାରେ, ଭୋଟରଙ୍କ ସାମ୍ନାରେ। ଆଣ୍ଡ ମୁଁ ନିଶ୍ଚିତ ଭାବେ ଦୃଢ଼ ବିଶ୍ୱାସ, ମୁଁ I am more than confident. ଆପଣ ଦେଖନ୍ତୁ ମୋ କ୍ୟାମ୍ପେନ୍ଟା ଦେଖନ୍ତୁ, ମୁଁ ଯଦି ସବୁ ଏଇନା କହିଦେବି ତାହେଲେ କ୍ୟାମ୍ପେନ୍ ବେଳେ ଆପଣ ମୋତେ କିଛି ପଚାରିବେନି।
ଟିକେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ।
ଶୁଣନ୍ତୁ, ଗୋଟେ ପ୍ରଥମ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ମୁଦ୍ଦା, ତ smart industry for job creation, କୃଷିମାନଙ୍କର agro based industry, ସବୁ ପ୍ରକାର ସ୍ୱାସ୍ଥ୍ୟ। ଆପଣ ଦେଖନ୍ତୁ ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଟିଚର ନାହାନ୍ତି। ଆମର ଉଦ୍ୟମ ରହିବ କି ସବୁ କ୍ଷେତ୍ରରେ ଯେମିତି ସବୁ ଦିନ ଆପଣଙ୍କର ଇଣ୍ଡଷ୍ଟ୍ରି ଗୁଡ଼ା ବନ୍ଦ ହେଇକି ପଡ଼ିଛି, କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି? ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ପ୍ରଫିଟ୍ କରୁଥିଲା, ଦିନିକିଆ ପ୍ରଫିଟ୍ କରୁଥିଲା, ସେଗୁଡ଼ା ବି ବନ୍ଦ ହେଇକି ବସିଛି। ତାର କାରଣ କ'ଣ? ଏମିତି କ'ଣ ହେଇଛି ଯେ ବନ୍ଦ ହେଇପାରିଛି? If there is a will, there is a way.
ପୂର୍ଣ୍ଣ କାର୍ଯ୍ୟକ୍ଷମ
ଆମେ କରିବୁ, ସବୁ ପ୍ରକାର ବ୍ୟବସ୍ଥା କରିବୁ, ସବୁ ପ୍ରକାର ଯୋଜନା କରିବୁ, ଆମେ ଅନେଷ୍ଟଲି ଲାଗିବୁ ଆଣ୍ଡ ମୋର ଦୃଢ଼ ବିଶ୍ୱାସ ଆମେ ସେଟା ସକ୍ସେସଫୁଲ୍ ହେଇକି ଆସିବୁ। ସେ ଜଣେ ମୋର ବାପାଙ୍କ ବୟସ୍କ ଲୋକ, ବାପା ପୁଅଙ୍କ ଭିତରେ କ'ଣ କେବେ ଲଢ଼େଇ ହୁଏ? ଯଦି ବାପା ହିସାବରେ ସିଏ ପୁଅ ସାଙ୍ଗରେ ଲଢ଼େଇ କରିବା ପାଇଁ ଚାହିଁବେ, ମୋର କିଛି କହିବାର ନାହିଁ। ମୋର ତାଙ୍କ ପ୍ରତି ବହୁତ ରେସପେକ୍ଟ ଅଛି, ତାଙ୍କ ପ୍ରତି ବହୁତ ସମ୍ମାନ ଅଛି। ସିଏ ଯଦି ମୋତେ ହରାଇବା ପାଇଁ କହୁଛନ୍ତି, ଚାହୁଁଛନ୍ତି, ମୋତେ ବିଶ୍ୱାସ ତ ହେଉନି, ମୁଁ ଏଟା ଜାଣିନି କେବେ କ'ଣ କହିଲେ, ମୁଁ ଦେଖିନି, କିନ୍ତୁ ମୋର କାମ ମୁଁ କରିବି।
ତାଙ୍କୁ ସାଙ୍ଗରେ ନେବା ପାଇଁ ଆପଣ କ'ଣ
ମୁଁ ସାଙ୍ଗରେ ଯଦି ମୋତେ ଯଦି ସହଯୋଗ କରିବେ, ମୁଁ ନିଶ୍ଚିତ ଭାବେ ମୁଁ ବହୁତ ଖୁସି ହେବି,
ଆପଣ ଉଦ୍ୟମ ଆରମ୍ଭ କଲେଣି କି?
ଉଦ୍ୟମ କରିବି। ଯଦି ମୋ ପାଖକୁ ସେଇଭଳିଆ ଅପସନ୍ ଆସେ, ମୁଁ ନିଶ୍ଚୟ ଉଦ୍ୟମ କରିବି, କାହିଁ କରିବିନି? ନିଶ୍ଚିତ ଭାବେ ମୁଁ କେବେ ଚିନ୍ତା କରିନଥିଲି କି ବାଲେଶ୍ୱରବାସୀ ଏତେ କମ୍ ଦିନରେ, ଏତେ କମ୍ ସମୟରେ ମୋତେ ଏତେ ଜଲ୍ଦି ଗ୍ରହଣ କରିବେ। ଆଉ ମୁଁ ତାଙ୍କ ସାମ୍ନାରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଏତିକି କହିବି ବାଲେଶ୍ୱରବାସୀଙ୍କୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଏମିତି ରହିଥାଉ, ମୁଁ ଆପଣଙ୍କୁ କେବେ ନିରାଶ କରିବିନି।
ବେକାରୀ ନିଯୁକ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍, ସ୍ମାର୍ଟ ସିଟି, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା, ପିଇବା ପାଣି, ଡିଗିଂ ୱାଟର ପୁରା। ମୁଁ ଯଦି ବିଧାୟକ ହେଲି, ସରକାର ଯଦି ଆସିଲା, ଯେଉଁ ଡିଗିଂ ଗ୍ରାଉଣ୍ଡ ୱାଟର ଯେଉଁ ଫଲ୍ କରୁଛି ତାକୁ ବନ୍ଦ କରାଯିବ, ନଦୀ ସହିତ ସଂଯୋଗ କରାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ 3-4ଟା ପଞ୍ଚାୟତରେ କ୍ଲବିଂ କରିକିନା କୋଲ୍ଡ ଷ୍ଟୋରେଜ୍ କରାଯିବ। ଯଦି ଠିକ୍ ସର୍ବନିମ୍ନ ଯେଉଁ ଭେଜିଟେବଲ୍ ଧାନର ଆଜ୍ଞା MSP ମୂଲ୍ୟ ଆମେ 2600 ଟଙ୍କା କରୁଛୁ, କିନ୍ତୁ ବାଇଗଣ, ଭେଣ୍ଡି, ଲଙ୍କାର ତ କରିନୁ ନା, ଆଳୁର ତ କରିନୁ ନା, ପିଆଜର କରିନୁ। ତାକୁ କୋଲ୍ଡ ଷ୍ଟୋରେଜ୍ ଏନେ ଲୋକ ରଖିପାରିବେ ଏବଂ ଠିକ୍ ଯେତେବେଳେ ଉଚିତ ମୂଲ୍ୟ ହେବ ସେ ତାକୁ ବିକ୍ରି କରିପାରିବେ। ଏସବୁ ଏବଂ ମୁଖ୍ୟ ପ୍ରସଙ୍ଗ ରହିବ ବେକାରୀ ନିଯୁକ୍ତି। ଯେତେ ଯାଇ ନିଯୁକ୍ତି ନ ହେବ ଅର୍ଥନୀତି ବାଲେଶ୍ୱରର ପ୍ରଗତି ସମ୍ଭବ ନୁହେଁ। ଆଜ୍ଞା ମୁଁ ତ ହଜିଯାଇନି, ବିକାଶ ହଜିଯାଇଛି ବାଲେଶ୍ୱରରେ। ଯେଉଁ ବିଧାୟକ ଥିଲେ ସେଟା ଏଇଟା କାହା କାମ ଆଜ୍ଞା? ମୁଁ ଯେଉଁ ହଜିଯାଇଥିଲି, ମୁଁ ଯେଉଁ କହୁଛନ୍ତି ହଜିଯାଇଛି, ଏଠି ତ ବିକାଶ ହଜିଯାଇଛି, ଏଠି ତ ପ୍ରଗତି ହଜିଯାଇଛି।
ସେଇ ପାଇଁ ଏଥରକା ଯେଉଁ ପୁରୁଣା ମୁହଁକୁ ବାହାର କରାଯିବ, ନୂଆ ମୁହଁକୁ ନିହାତି ଲୋକେ, ଜନସାଧାରଣ, ଯୁବକ, ଛାତ୍ର ଛାତ୍ରୀ, ମହିଳା, ମା, ମାଉସୀ ଏବଂ ପୂଜ୍ୟ ଗୁରୁଜନ ନିହାତି ଜୟଯୁକ୍ତ କରିବେ। ଆଜ୍ଞା, ମୁଁ ଯେତେବେଳେ ପ୍ରାର୍ଥୀ ହେଇଛି, ଯେତେ ଜଣ ଆଦେହରେ ନମିନେସନ୍ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ମୋର ଫାଇଟ୍ ହେବ। ଆଜ୍ଞା, ସମସ୍ୟା ତ ମୁଁ ଗୋଟେ କହିଲି, ବାଲେଶ୍ୱରର ପ୍ରଗତି ଏବଂ ବିକାଶ ହଜିଯାଇଛି, ଲୋକ ପାଉନାହାନ୍ତି। ତା ଭିତରେ ସବୁ ପ୍ରକାର ସମସ୍ୟା ଅଛି, ଗୋଟେ ସମସ୍ୟା ନାହିଁ।
ଆପଣ ବିଧାୟକ ହେଲେ ସେ
ନିହାତି କରିବି, ଥରେ ଦେଇକିନା ଦେଖନ୍ତୁ ଆଶୀର୍ବାଦ। ପ୍ରଚାର ବିକାଶ ହିଁ ଗୋଟେ ପ୍ରଚାର ମୋର, କଂଗ୍ରେସ ଦଳର ବିକାଶ ହିଁ ପ୍ରଚାର। କୃଷକମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି ଏବଂ ଯେଦିନ ସରକାର ଆସିବ ତାଙ୍କ କୃଷି ଋଣ ଛାଡ଼ ହେବ, 2600 ଟଙ୍କା MSP ଦିଆଯିବ, ହଁ, ଆପଣଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍, ତାପରେ ଆପଣଙ୍କ ସୋଲାର ପମ୍ପ ଦିଆଯିବ, ବେକାରମାନଙ୍କୁ ପ୍ରତ୍ୟେକ ପରିବାରର ଗୋଟେ ବ୍ୟକ୍ତିକୁ ସରକାରୀ କିମ୍ବା ବେସରକାରୀ ଭାବେ ନିଯୁକ୍ତି ଦିଆଯିବ ଏବଂ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତାପରେ ଆପଣଙ୍କ କୃଷିକୁ ପ୍ରାଧାନ୍ୟ ଦିଆଯିବ ଏବଂ ବାଲେଶ୍ୱରର ଗୋଟେ ସ୍ୱପ୍ନ ଅଛି ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ଏନେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ବେରୋଜଗାରୀ ଦୂରୀ ହେବ, ଯୁବକମାନେ ଏନଗେଜ୍ ହେବେ, ତାପରେ ଗୋଟେ ଅର୍ଥନୀତିର ବିକାଶ ଧାରା ଆରମ୍ଭ ହେବ ବାଲେଶ୍ୱରରେ। ଲୋକଙ୍କ ପାଖରେ ଯିବି, ବିକାଶ କଥା କହିବି, ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିବି, ଲୋକ ନିଷ୍ପତ୍ତି ନେବେ।
ନିହାତି ଭାବେ ମାନବ ଦାସ ପଟ୍ଟନାୟକ କହିଛନ୍ତି, ବିକାଶର ଧାରା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସୁନିଶ୍ଚିତ ନିର୍ବାଚିତ ହେବେ। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।
ଆମର କଂଗ୍ରେସର ଯେଉଁ ସବୁ ଦେଇଛି ମୁଦ୍ଦା, ସେଇ ମୁଦ୍ଦା ସବୁ ରହିବ। କଂଗ୍ରେସ ସରକାର ଆସିଲେ ଋଣ ଛାଡ଼, 72,000 ଟଙ୍କା ପ୍ରତି ପରିବାରକୁ ବର୍ଷକୁ ଦିଆଯିବ, ଭତ୍ତା 2000, ବିଧବା ଭତ୍ତା 2000, ସାଧାରଣ ଭତ୍ତା 1000, ଧାନର MAP 2600 ଟଙ୍କା। ବାଦ ଆମର ଅଙ୍ଗନବାଡ଼ି ମାନଙ୍କୁ 9000 ଟଙ୍କା ଲେଖା ଦରମା ଦିଆଯିବ। ଏକଥା ଆମେ ନେଇକି ଲୋକଙ୍କ ପାଖକୁ ଯିବୁ। ସେମିତି କିଛି ନାହିଁ, ଆମେ ଲଢ଼ୁଛେ, ଆମର ଭଲ ଅଛି, ଆମେ ଜିତିବା। ଆମର ଏ ଯେ ପ୍ରଶ୍ନ ଦେଇଛି ଗ୍ୟାରେଣ୍ଟି କାର୍ଡ଼ ଯେ କହିଲି ମୁଁ, ସେଇଟା ନେଇକି, ସେଇ ମୁଦ୍ଦା ନେଇକି ଆମେ ଚଢ଼ିବା ରେମୁଣାର ସର୍ବ ବିକାଶ ପାଇଁ।
ଦେଖନ୍ତୁ, ଆଜି ଜଳେଶ୍ୱରରୁ ହଜାର ହଜାର ଲୋକଙ୍କର ଗହଣରେ ମୁଁ ନମିନେସନ୍ ଦାଖଲ କଲି ଏବଂ ଆଜି ଯେଉଁ ଯେତିକି ପରିମାଣର ଲୋକ ଆସିଥିଲେ ଜଳେଶ୍ୱରରୁ, ତାହା ପ୍ରମାଣିତ କରୁଛି ଯେ ଜଳେଶ୍ୱର ଏକ ନୂଆ ନେତୃତ୍ୱ ଚାହୁଁଛି ଏବଂ ଜଳେଶ୍ୱର ପରିବର୍ତ୍ତନ ଚାହୁଁଛି। ପରିବର୍ତ୍ତନ କ'ଣ ପାଇଁ ନା, ପରିବର୍ତ୍ତନ ହେଉଛି ଜଳେଶ୍ୱର ଯେଉଁଭଳି ଭାବରେ ବିକାଶ ହେବା କଥା ଜଳେଶ୍ୱରରେ, ସେ ବିକାଶ ହେଇପାରିନାହିଁ। ବର୍ତ୍ତମାନର ଯେଉଁ ସରକାର, ବିଜେଡ଼ି ସରକାର ଏବଂ ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି, MLA ଅଛନ୍ତି, ତାଙ୍କର ଅପାରଗତା ପାଇଁ ଅନେକ ଯୋଜନା ଗୁଡ଼ିକ ସେଠି କାର୍ଯ୍ୟକାରୀ ହେଉନାହିଁ, ହେଇପାରିନାହିଁ। ଲୋକମାନଙ୍କ ପାଖରେ ନା ଅଛି ସ୍ୱାସ୍ଥ୍ୟ, ନା ଅଛି ଶିକ୍ଷା, ନା ଅଛି ଗମନାଗମନ, ନା ବିଜୁଳି ଆଲୁଅ, ଏପରିକି ପାଇଖାନା ମଧ୍ୟ ଆଜି ପ୍ରତି ଗାଁରେ ନାହିଁ, ପାଇଖାନା ଲୋକଙ୍କ ପାଖରେ ନାହିଁ। ଏବଂ ଯୁବକମାନଙ୍କ କଥା ନ କହିଲେ ଭଲ। ଯୁବକମାନେ ଆଜି ଦାଦନ ହେଇକି ଯାଉଛନ୍ତି ବାହାରକୁ, ଘରେ ବୁଢ଼ା ବାପା ମାଆକୁ ଛାଡ଼ିକି, ଛୁଆ ପିଲାଙ୍କୁ ଛାଡ଼ିକି ଯାଉଛନ୍ତି ବାହାରକୁ ଚାକିରି ଅନ୍ୱେଷଣରେ। ଏଇଗୁଡ଼ିକୁ ମୁଁ ମୁଦ୍ଦା କରିବାକୁ ଯାଉଛି ଆଗାମୀ ନିର୍ବାଚନରେ। ଜଳେଶ୍ୱରକୁ ଗୋଟେ ନୂଆ ସବ୍ ଡିଭିଜନ କରିବାର ଥିଲା, ଏମାନେ କରିପାରିଲେ ନାହିଁ। ରାଇବଣିଆର 14ଟା ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ କରିବା କଥା ଥିଲା, ତାକୁ ଏମାନେ କରିପାରିଲେ ନାହିଁ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା 980 କୋଟି ଟଙ୍କାର ଯୋଜନା 2008 ମସିହା ବନ୍ୟା ପରେ ହେଇଥିଲା। ମୁଁ 165 କିଲୋମିଟର ପଦଯାତ୍ରା କରିଥିଲି ହଜାର ହଜାର ଲୋକଙ୍କ ଗହଣରେ। ତାପରେ ହେଇଥିଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ତାହା ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ପଡ଼ିଛି, କାର୍ଯ୍ୟକାରୀ ହେଇପାରୁନି। ସେ ଅଞ୍ଚଳର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିନାହାନ୍ତି। ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ ସେଠି, ବା ଗୋଟେ ମାନେ କୃଷିଭିତ୍ତିକ ଶିଳ୍ପ ମଧ୍ୟ ସେଠି ନାହିଁ। ମୁଁ କହିବି ଜଳେଶ୍ୱରର ନେତାଙ୍କର ଦୂରଦୃଷ୍ଟିର ଅଭାବ ଅଛି। ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ MLA ହେଇଛନ୍ତି, ସେମାନଙ୍କର ଦୂରଦୃଷ୍ଟି ନାହିଁ, ସେମାନଙ୍କ ଲୋକଙ୍କ ପ୍ରତି ଦରଦ ନାହିଁ। ସେଠାକାର ଆଦିବାସୀ ଲୋକମାନେ, ତଫସିଲଭୁକ୍ତ ଜାତିର ଲୋକମାନେ, ଦଳିତ ଲୋକମାନେ ଯେଉଁ କଷ୍ଟରେ ଅଛନ୍ତି, ତାଙ୍କ ପାଇଁ ବାସ୍ତବରେ କେହି ନାହିଁ ଭଳି ଲାଗୁଛି ତାକୁ। ତେଣୁ ଆଗାମୀ ନିର୍ବାଚନ ଯେଉଁ ଲଢ଼େଇ ହେବ, ଏ ଲଢ଼େଇରେ ଆମେ କଂଗ୍ରେସ ଦଳ ବହୁମତ ପାଇବୁ। ଏଇଥିପାଇଁ ପାଇବୁ ଯେ ବର୍ତ୍ତମାନର ବିଜେଡ଼ି ସରକାର ଉପରେ ଲୋକଙ୍କର ଅନେକ ପରିମାଣର ଅସନ୍ତୋଷ ଅଛି ଏବଂ ବିଜେପିକୁ ଲୋକମାନେ ଚାହୁଁନାହାନ୍ତି ମଧ୍ୟ। ସେହି ଦୃଷ୍ଟିରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଜିତିବ ଏବଂ ଯେଉଁ ମୁଦ୍ଦା ଗୁଡ଼ିକୁ ନେଇ ମୁଁ ଲୋକଙ୍କ ପାଖକୁ ଯିବି, ସେ ମୁଦ୍ଦା ଗୁଡ଼ିକ ସହିତ ଲୋକମାନେ ଅଛନ୍ତି। ଆଉ ମୋ ଜୀବନ ହେଉଛି ସେବାର ଜୀବନ, ସେବା ଏବଂ ସଂଗ୍ରାମର ଜୀବନ। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରିକି ଆସିଛି ଏବଂ ସେବା ସହିତ ସଂଗ୍ରାମ କରିକି ଆସିଛି ଏବଂ ସେ ସେବା ଏବଂ ସଂଗ୍ରାମକୁ ମୁଁ ଆଧାର କରିକି ମୁଁ ନିର୍ବାଚନ ଲଢ଼ୁଛି। ମୁଁ ଲୋକଙ୍କ ସାଙ୍ଗରେ ରହିଛି, ରହିବି। ମୁଁ ଲୋକଙ୍କ କଥା କହିଛି, କହିବି ଏବଂ ଲୋକଙ୍କ ପାଇଁ ଲଢ଼ିଛି ଏବଂ ଲଢ଼ିବି ମଧ୍ୟ।
ବିଜେଡି ଏବଂ ବିଜେପିକୁ ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ବିଜେଡ଼ି 19 ବର୍ଷର ଶାସନ କାଳ ଭିତରେ ଯେଉଁ ବିକାଶର ଯେଉଁ ପରିଭାଷା ଯଦି ଆମେ ଦେଖିବା, ବିକାଶ ଆକ୍ଚୁଆଲି ସଂଗଠିତ କରେଇ ପାରିନାହାନ୍ତି ଗ୍ରାମାଞ୍ଚଳରେ। ଯାହା ନବୀନ ବାବୁ କହୁଛନ୍ତି ଭୁବନେଶ୍ୱରରେ ବସିକି, ତାହା ଯଦି ଦେଖିବା ତଳ ସ୍ତରକୁ ତାହା ହେଉନାହିଁ, ପର୍କୁଲେଟ୍ କରୁନାହିଁ। ସ୍ୱାସ୍ଥ୍ୟ କଥା, ଆମ ନିର୍ବାଚନ ମଣ୍ଡଳୀରେ 16ଟା ଅଛି ଆପଣଙ୍କର PHC, primary health centre. କୌଣସି ଗୋଟେ ଜାଗାରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ମାନେ ଡାକ୍ତରଖାନା ଚଳାଉଛନ୍ତି। କ'ଣ ଟିକେ ଅସୁବିଧା ହେଲେ ଲୋକମାନେ ଯାଇକି କ'ଣ ନା କୁହାଯାଉଛି କ'ଣ ନା ଯା ତୁ ବାଲେଶ୍ୱର ନହେଲେ କଟକ ଯା, ନହେଲେ ସ୍ୱାସ୍ଥ୍ୟ ପୁରା ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମିତି ଯଦି ଦେଖିବେ ଆପଣ ପରିମଳ, ମାନେ ସବୁ ଘରରେ ଗୋଟେ ଗୋଟେ ପାଇଖାନା ହେବା କଥା। ଆପଣ ପ୍ରତି ପଞ୍ଚାୟତକୁ ଯିବେ, ପ୍ରତି ପଞ୍ଚାୟତରେ ଦେଖିବେ ଅନେକ ସାହି ଅଛି ଯେଉଁଥିରେ ପାଣି ଟାଙ୍କି ପାଇଖାନା ନାହିଁ। ପାଣି ଟାଙ୍କି କୁଅଁରପୁର ଗୋଟେ ଗାଁ ଅଛି, ଦେଖିବେ ଆପଣ ଯାଇକି, କୁଅଁରପୁର ଗାଁରେ ଗୋଟେ ପାଣି ଟାଙ୍କି ହେଇଛି ଲୋକଙ୍କର ପାଣି ପିଇବା ପାଇଁ। 2016 ମସିହାରେ ତାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 1 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ସେ ପାଣି ଟାଙ୍କିରୁ ଆଜି ପାଣି ବାହାରୁ ନାହିଁ। ପାଣି ଯଦି ସେ ଟାଙ୍କିକୁ ଯିବ, ଟାଙ୍କି ଭୁଷୁଡ଼ି ପଡ଼ିବ। ଏଗୁଡ଼ିକ କ'ଣ? ଏଗୁଡ଼ିକ ଲୋକଙ୍କ ପ୍ରତି ଚଞ୍ଚକତା, ଲୋକଙ୍କୁ ଏଗୁଡ଼ିକ ଚିଟ୍ କରିବା କଥା, ଲୋକଙ୍କ ପ୍ରତି ବେଇମାନି କରିବା କଥା। ଏସବୁ ଆମ ପଇସା ଖର୍ଚ୍ଚ କରୁଛ ଏବଂ ସେ ଖର୍ଚ୍ଚ ହେଲା ଦ୍ୱାରା ଲୋକଙ୍କର କିଛି ସୁବିଧା ହେଉନାହିଁ। ତେଣୁ ଲୋକ ପ୍ରଶ୍ନ କରିବେ କି ନାହିଁ? ଲୋକ ପ୍ରଶ୍ନ କରିବେ। ବାଲି, ସୁବର୍ଣ୍ଣରେଖା ନଦୀରୁ ବାଲି ବେଙ୍ଗଲର ମାଫିଆମାନେ ଲୁଟି ନେଉଥିଲେ, ଲୁଟି ନେଉଥିଲେ, ଲୁଟି ନେଉଥିଲେ। ତାକୁ କେହି ପାଟି କରୁଥିଲେ ନା MLA ନା MP, କେହି କିଛି କହୁଥିଲେ? କେହି କିଛି କହୁନଥିଲେ। ମୁଁ ତାକୁ NGTରେ ଉଠେଇଲି, ଉଠେଇକି ତାକୁ ରଖିଲି, ଉଠେଇ ତାକୁ ରଖିଲି, ବନ୍ଦ କଲି ତାକୁ। ତ ସେଇ ଦୃଷ୍ଟିରୁ ମୋର ବିଶ୍ୱାସ ଜଳେଶ୍ୱରବାସୀ ବିଜେଡ଼ିକୁ ଭୋଟ ଦେବେ ନାହିଁ ଏବଂ ଆମକୁ କଂଗ୍ରେସ ଦଳକୁ, ଯେହେତୁ ମୁଁ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଛି, ଅନେକ କାମ ଭୂମିହୀନମାନଙ୍କର ଆପଣ ଜାଣିଛନ୍ତି ନା, ଭୂମିହୀନମାନେ 12,000 ଭୂମିହୀନ ପରିବାର ଅଛନ୍ତି, ତାଙ୍କୁ ଭୂମି 4 ଡିସମିଲ ଲେଖା ମିଳୁନି। ଦେଖନ୍ତୁ, ଆମର ସେଠି ଲଢ଼େଇ ଯାହା ବର୍ତ୍ତମାନ ସମୟରେ ମୁଁ କହିବି ଏ ଲଢ଼େଇ ମୋର କାହା ସହିତ ପ୍ରତିଦ୍ୱନ୍ଦିତା ହେବନି। ବିଜେଡ଼ି ସେଇ ଲେବୁଲକୁ ବର୍ତ୍ତମାନ ଯେଉଁ ଲେବୁଲକୁ ଯାଇଛି, ଡାଉନ୍ ହେଇଛି ଏବଂ ବିଜେପିର ଯେଉଁ ଅସ୍ତିତ୍ୱ ନାହିଁ। ମୁଁ ଭାବୁଛି ଯେଉଁ କ୍ଲୋଜ୍ ଲଢ଼େଇଟା, ମାନେ ଯଦି କ୍ଲୋଜ୍ ଲଢ଼େଇ ହୁଏ, କ୍ଲୋଜ୍ ଲଢ଼େଇ ହେବନି, ବରଂ କଂଗ୍ରେସ ବହୁ ମତରେ ସେଠି ଜିତିବ।
ସେହିଭଳି ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ସମର୍ଥକଙ୍କ ସହ ପୁରୁଣା ଷ୍ଟାଡିୟମରୁ ବାହାରିଥିବା ବେଳେ ତାଙ୍କ ସହିତ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ, ରେମୁଣା ବିଧାନସଭା ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାନସଭା ପ୍ରାର୍ଥୀ ରଘୁନାଥ ମହାନ୍ତି, ସିମୁଳିଆ ବିଧାନସଭା ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ସୋର ବିଧାନସଭା ପ୍ରାର୍ଥୀ ରାକେଶ ମଲ୍ଲିକ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକଙ୍କ ସହିତ ଆସି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଲୋକଙ୍କର ସମସ୍ୟା ଅସୀମ। ବାଲେଶ୍ୱରରେ ପାଖାପାଖି ଅଧା ଲୋକଙ୍କର ନିଜସ୍ୱ ଜାଗା ନାହିଁ କିମ୍ବା ଘର ନାହିଁ। ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି ସ୍ଥାୟୀ ପଟ୍ଟା ସହ ପକ୍କା ଘର, ବେରୋଜଗାରକୁ ରୋଜଗାର। ନବୀନ ପଟ୍ଟନାୟକ 2009 ମସିହା ସୁଦ୍ଧା ସବୁ ଘର ଜମି ଯୋଗାଇ କହିଥିଲେ, ଦେଇପାରିଲେନି, 19 ମସିହା ସୁଦ୍ଧା ଦେଇ ବି ପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ବାଲେଶ୍ୱରରେ ଆଜି ସୀମା ସୁରକ୍ଷିତ ନାହିଁ। ବାଲି ମାଫିଆମାନେ ଆମ ଭୋଗରାଇରେ ପଶିକରି ବାଲି ନେଇଯାଉଛନ୍ତି। ନବୀନ ପଟ୍ଟନାୟକର ମମତା ଦିଦିଙ୍କ ସହିତ ଭଲ ସମ୍ପର୍କ, ତେଣୁ ସେ ସେଥିରେ କିଛି ପ୍ରତିବାଦ କରୁନାହାନ୍ତି ବା ତାଙ୍କୁ ଅଟକେଇ ପାରୁନାହାନ୍ତି। ଯେ ନିଜର ଦେଶର ସୀମାକୁ ସୁରକ୍ଷା କରିପାରୁନି, ରାଜ୍ୟର ସୀମାକୁ ସୁରକ୍ଷା ଦେଇପାରୁନି, ଯେ ଗରିବ ଲୋକକୁ ରୋଜଗାର ଦେଇପାରୁନି, ଯେ ଭୋକିଲା ଲୋକକୁ ଅନ୍ନ ଦେଇପାରୁନି, ଯେ ବେରୋଜଗାରକୁ ରୋଜଗାର ଦେଇପାରୁନି, ଯେ ଖଣି ଖାଦାନ ଚୋରି କରିବାରେ ସହଯୋଗ କରୁଛି, ଯେ ଚିଟଫଣ୍ଡ ଚୋରଙ୍କୁ ଧରିପାରୁନି, ନିଜେ ସେଥିରେ ସାମିଲ ହେଇଯାଉଛି, ସେପରି ଏକ ସରକାର ଲୋକଙ୍କୁ ଦରକାର ନାହିଁ। ଏ କଥା ଲୋକ ମନ ପ୍ରସ୍ତୁତ କରିଛନ୍ତି। ତେଣୁ ଲୋକମାନେ ଚାହୁଁଛନ୍ତି ବିଜେପି ସରକାର ଆସୁ। ବିଜେପି ସରକାର ଆସିଲେ ଆମର ଅପାର ଖଣିଜ ସମ୍ପଦ, ଅପାର ଜଳ ସମ୍ପଦ, ଅପାର ଅରଣ୍ୟ ସମ୍ପଦର ସଦୁପଯୋଗ ହେବ। ଆମର ବ୍ୟାପକ ଟୁରିଜିମର ସମ୍ଭାବନା ଅଛି। ବାଲେଶ୍ୱରରେ ତାଳସାରୀ, ଚନ୍ଦନେଶ୍ୱର, ଦୀଘା, ଭୋଗରାଇ, ଏଇ କ'ଣଟି ଏଠି ଭୂଷଣ୍ଡେଶ୍ୱର, ପାଣ୍ଡବ ଘେରା, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଏସବୁକୁ ଯୋଡ଼ିକରି ଗୋଟେ ସର୍କିଟ୍ ଟୁରିଜିମର ଡେଭଲପମେଣ୍ଟ କରାଯାଇପାରିବ। ଆମ କୁଲଡିଆ ଅଭୟାରଣ୍ୟକୁ ନେଇକରି ଇକୋ ଟୁରିଜିମର ବିକାଶ କରାଯାଇପାରିବ। ଏଥିରେ ବହୁତ ଲୋକଙ୍କୁ ଆତ୍ମନିଯୁକ୍ତିର ସମ୍ଭାବନା ଅଛି। ଏ ଦିଗରେ କିଛି ଚେଷ୍ଟା କରାଯାଉନି। ଧାନ, ପାନ, ମୀନର ଜାଗା ହେଲା ଏ ବାଲେଶ୍ୱର, କିନ୍ତୁ ଏ ଚାଷୀମାନେ ହତାଶ ହେଇଯାଉଛନ୍ତି। ତାଙ୍କୁ ଯଦି ଉପଯୁକ୍ତ କ୍ଷେତ୍ର ମିଳନ୍ତା, ତାଙ୍କର ପ୍ରକ୍ରିୟାକରଣ କରିବା, ତାଙ୍କୁ ଏକ୍ସପୋର୍ଟ କରାଇବା, ସେଥିରୁ ଅଧିକ ଲାଭ ତାଙ୍କୁ ପ୍ରଦାନ କରିବା, ଏ ପାଇଁ ବ୍ୟବସ୍ଥା କରାଯାଇପାରନ୍ତା। ଶୀତଳ ଭଣ୍ଡାର ନଥିବା କାରଣରୁ ଚାଷୀ ତାର ଶସ୍ୟକୁ ଅଭାବରେ ବିକ୍ରି କରୁଛି। ଶୀତଳ ଭଣ୍ଡାରରେ ତାକୁ ଉପଯୁକ୍ତ ମୂଲ୍ୟ ମିଳନ୍ତା। MSP rate ଯେଉଁ ହେଇଛି 1750 ଟଙ୍କା, ସେତିକି ବି ଧାନ ଚାଷୀକୁ ମିଳୁନି, ସେ 1100 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ଏହିପରି ଭାବରେ ଚାଷୀକୁ ତାର ଦୟନୀୟ ସ୍ଥିତିରୁ ଉଦ୍ଧାର କରିବାକୁ ପଡ଼ିବ, ତାକୁ ଆତ୍ମସମ୍ମାନ ପୂର୍ବକ ବଞ୍ଚିବାକୁ ଦେବାକୁ ପଡ଼ିବ, ବେରୋଜଗାର ଲୋକଙ୍କୁ ରୋଜଗାର ଦେବାକୁ ପଡ଼ିବ, ଶିକ୍ଷିତ ଯୁବକମାନଙ୍କୁ ଚାକିରି ଏବଂ ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବାକୁ ପଡ଼ିବ, ମାଇକ୍ରୋ ଇଣ୍ଡଷ୍ଟ୍ରିର ଡେଭଲପ୍ କରିବାକୁ ପଡ଼ିବ, ତାହେଲେ ବାଲେଶ୍ୱରର ବିକାଶ ହେବ। ବିଜେଡ଼ି ଯଦି କରିଛନ୍ତି ସବୁ, ତାହେଲେ ଚାଷୀ କାହିଁ ଆତ୍ମହତ୍ୟା କରୁଛି? ଦାନ ମାଝି ଭଳିଆ କେତେ ଲୋକ ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କ ସବୁ କାନ୍ଧରେ ବୋହିକି ନେଉଛନ୍ତି। ଏଇଟା ବିଜେଡ଼ି କରିଛି ନିଶ୍ଚୟ। ବିଜେଡ଼ି କରିଛି ଏଇଆ ଯେ ପୋଲଟା ତିଆରି ହଉ ଭୁଷୁଡ଼ି ପଡ଼ୁଛି, କଣ୍ଟ୍ରାକ୍ଟର ଏତେ ପିସି ନିଆଯାଇଛି, ସେ ପୋଲ ଭୁଷୁଡ଼ି ପଡ଼ୁଛି, ତା ବିରୁଦ୍ଧରେ କିଛି କହିବାକୁ ନାହିଁ। ବିଜେଡ଼ି ଏହା କରିଛି, ତାଙ୍କର CDPO କେତେ ଚୋରି କଲେ ନୀଳଗିରିରେ ଲକ୍ଷ ଲକ୍ଷ ଟଙ୍କା, ଧରା ପଡ଼ିଲେ, ରିପୋର୍ଟ ଆସିଲା, କିଛି କରୁନି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି। ଏଇଥିରେ ଶିଶୁ ମୃତ୍ୟୁ ହାର, ମାତୃମୃତ୍ୟୁ ହାର ରେକର୍ଡ଼ ସଂଖ୍ୟା କରାଇଛନ୍ତି, ଓଡ଼ିଶାକୁ ଦରିଦ୍ରତମ ରାଜ୍ୟରେ ପରିଣତ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତିକି ସ୍ୱାଭିମାନ ନାହିଁ ଯେ ମାତୃଭାଷାରେ କଥା କହିପାରୁନାହାନ୍ତି। ବିଜେଡ଼ି ଏଇସବୁ କାମ ଗୁଡ଼ା କରିଛି। କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ ନ କରିପାରିକି ଫେରାଇ ଦେବାରେ ରେକର୍ଡ଼ ତିଆରି କରିଛନ୍ତି। ବିଜେଡ଼ି ଏସବୁ କାମ କରିଛି ନିଶ୍ଚୟ। ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ କିଛି ପାଳନ କରିନାହାନ୍ତି। 25 ବର୍ଷ ତଳେ ଜାନକୀ ପଟ୍ଟନାୟକ ଯେଉଁ ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ, ନବୀନ ପଟ୍ଟନାୟକ ଆସିକି ତାକୁ ଆଉଥରେ ଶିଳାନ୍ୟାସ କରିଛନ୍ତି। ଯେଉଁ ଶିଳାନ୍ୟାସ କରିଛି ସେ ପାଇଁ ଟଙ୍କାଟେ ଆଲଟମେଣ୍ଟ ବି ନାହିଁ। ଯେ ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କା ଗରିବ ରୋଗୀ ଓଡ଼ିଶାର ପାଇଥାନ୍ତେ ବାର୍ଷିକ, ସେଟା ସେ ବନ୍ଦ କରିଦେଲେ। ବିଜୁ ସ୍ୱାସ୍ଥ୍ୟ ଯୋଜନା କଲେ, ସେଥିରେ ଟଙ୍କାଟେ କେହି ସାହାଯ୍ୟ ପାଇନାହାନ୍ତି। ଯେଉଁମାନେ ବେରୋଜଗାର, ବେଘର ଅଛନ୍ତି, ଭୂମିହୀନ ଅଛନ୍ତି, ଘର ପୋଡ଼ିଗଲେ ଟଙ୍କାଟେ ସାହାଯ୍ୟ ପାଉନାହାନ୍ତି। ଏମାନଙ୍କ ଅତ୍ୟାଚାରର ସୀମା ନାହିଁ। ଗରିବ ଅଧିକ ଗରିବ ହେଉଛି, ଧନୀ ଅଧିକ ଧନୀ ହେଉଛି। ଏବଂ ପିଠା କାଳିଆ ଛତା ଯୋଜନା ବିଜେଡ଼ି ଲୋକ ବାଛିବା ଯାଉଛି। ବିଜୁ ଯୁବ ବାହିନୀ ନାଁରେ ଓଡ଼ିଶାର ରାଜକୋଷକୁ ଲୁଟ୍ କରିଛନ୍ତି। ଉନ୍ନତି ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, କାଳିଆ ପିଠା ଯୋଜନାରେ ଆମର ରାଜକୋଷକୁ ଲୁଟ୍ କରିକିରି ନବୀନ ସରକାର ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଚିଟଫଣ୍ଡ ସେ ପ୍ରୋଟେକ୍ସନ୍, ବୋଲେରୋ, ପେଜେରୋ, ମର୍ସିଡିଜ୍ ସବୁ କିଣିଲେ ତାଙ୍କ ନେତା ମନ୍ତ୍ରୀମାନେ, ତାଙ୍କ ବାରମାସିଆମାନେ ଚଢ଼ୁଥିଲେ ଚିଟଫଣ୍ଡ ପଇସାରେ। ଚିଟଫଣ୍ଡ ପଇସାରେ ମୌଜ ମସ୍ତି କଲେ, ଫାର୍ମ ହାଉସ୍ ତିଆରି କଲେ। ଏବଂ ଓଡ଼ିଶାର ଗରିବ ଲୋକ, ଦୁଃଖୀ ଲୋକ, ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପଇସା ସଞ୍ଚୟ କରିଥିଲା ଝିଅ ବାହାଘରଟେ କରିବା ପାଇଁ କି ଘର ଖଣ୍ଡେ କରିବା ପାଇଁ, ଛୁଆକୁ ପଢ଼ିବା ପାଇଁ, ସେ ବର୍ବାଦ ହେଇଗଲା। କେମିତି ବାହାରି ପଡ଼ିବ ନୂଆ ମୁହଁ? ସେମିତି ଓଲ୍ଡ is gold ବି ଲୋକ କହନ୍ତି। ଏସବୁ ପ୍ରବାଦ ବାକ୍ୟର କିଛି ମତଲବ ନାହିଁ। ନୂଆ ମୁହଁକୁ ଲୋକ ଅବାକ ହେଇକି ଦେଖିବେ ସିନା, ନେତା ବୋଲି ମାନିକି ଭୋଟ କାହିଁକି ଦେବେ? ସେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇନାହାନ୍ତି, କେବେ ଲୋକଙ୍କ ସହିତ ମିଶି ନାହାନ୍ତି। ସେ ନୂଆ ଆସିଛନ୍ତି ବାହାରୁ, ଏଠୁ ଜିତନ୍ତୁ କି ହାରନ୍ତୁ ପୁଣି ବାହାରକୁ ପଳେଇବେ। ଲୋକ ତାଙ୍କୁ କାହିଁ ପସନ୍ଦ କରିବେ? କିଛି ଲଜିକ୍ ନାହିଁ ତା ପଛରେ।
କାହା ସହିତ ଆପଣଙ୍କର ମୁକାବିଲା ହେବ, ନବଜ୍ୟୋତି ପଟ୍ଟନାୟକ ନା ଜେନା
ମୁକାବିଲା ତ ବିଜେଡ଼ି ସହିତ ହେବ। ନିର୍ବାଚନରେ ଜୋରଦାର ଲଢ଼େଇ ହେବ ଏବଂ ଅଗ୍ନି ପରୀକ୍ଷାରୁ ଆମେ ବିଜୟୀ ହେଇକି ଉତ୍ତୀର୍ଣ୍ଣ ହେବୁ। ତାଙ୍କ ସରକାର ଏତିକି ସୁଦୃଢ଼ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ଛିଡ଼ା ହେବାକୁ ସାହସ କଲେ ନାହିଁ। ତାଙ୍କ ସରକାର ଏତିକି ସୁଦୃଢ଼ ଯେ ତାଙ୍କର ଦଳରୁ ଆଜି ଡଜନ ଡଜନ MLA ପଳେଇ ଆଇଲେ। ତାଙ୍କ ସରକାର ଏତିକି ସୁଦୃଢ଼ ଯେ ତାଙ୍କ ଦଳର ପ୍ରତିଷ୍ଠାତା ସଦସ୍ୟମାନେ ସବୁ ଛାଡ଼ିକି ପଳେଇ ଆଇଲେଣି। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଏମାନେ କେହି ଆଜି ତାଙ୍କ ସହିତ ନାହାନ୍ତି। ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ଦୁର୍ଗ ଭୁଷୁଡ଼ି ଗଲାଣି, ଯାହାର ଭିତ୍ତିଭୂମି ଖତମ ହେଇଯାଇଛି, ସେଟା କୋଲାପ୍ସ କରିବାକୁ ବେଶୀ ଡେରି ନାହିଁ। ନିଶ୍ଚୟ ଜିତିବେ ଏଇଥିପାଇଁ ଯେ ମୁଁ ଏ ବାଲେଶ୍ୱରର ଗୋଡ଼ିମାଟି ସହିତ ପରିଚିତ ଏବଂ ଲୋକଙ୍କ ସହିତ ଅଛି ଏବଂ ମୋ ଦଳ ଲୋକଙ୍କର ସେବା ପାଇଁ ସମର୍ପିତ। ଆଉ ସବୁଠୁ ବଡ଼ କଥା ହେଉଛି ନରେନ୍ଦ୍ର ମୋଦିଙ୍କର ବିଶାଳ ନେତୃତ୍ୱ ଉପରେ ସାରା ଭାରତ ଆସ୍ଥା ପୋଷଣ କରିଛି। ଆଉ ବାଲେଶ୍ୱର ଯେଉଁ ଭୁଲ କରିଛି ସେଥିପାଇଁ ଅନୁତାପ କରୁଛି, ସେ ତାର ପ୍ରାୟଶ୍ଚିତ କରିବ ଏଥର।
ରେମୁଣାବାସୀ ଯେଉଁପରି ଭାବରେ ମୋତେ ଆଶୀର୍ବାଦ କରିଛନ୍ତି 2014 ପାଖରୁ, ମୁଁ ନିଶ୍ଚିତ ସେଥିପାଇଁ ଆଶାବାଦୀ ଅଛି। ପୁନର୍ବାର ରେମୁଣା ମାଟିର ଫେର ପଦ୍ମ ଫୁଟି ଉଠିବ ଏବଂ ଓଡ଼ିଶା ସରକାର କରିବ। କାରଣ ନରେନ୍ଦ୍ର ଭାଇ ମୋଦିଙ୍କର ବିକାଶ ଘରେ ଘରେ, ସବକା ସାଥ ସବକା ବିକାଶ ହେଇସାରିଛି। ଆହୁରି ଯେଉଁ ବାକି ଅଛି, ଅଧୁରା କାମ ବାକି ଅଛି, ରେମୁଣାର ହେବ, ବାଲେଶ୍ୱର ହେବ, ଓଡ଼ିଶାର ହେବ। ଏକଥା ମୁଁ ଏଇଥିପାଇଁ କହୁଛି, ଆମର ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ସେ ଏତେ କାମ କରିଛନ୍ତି ଓଡ଼ିଶା ପାଇଁ। ଏଠି ଆହୁରି ବିକାଶ କାମକୁ ଅଧାରୁ ରଖିଦେଇଛନ୍ତି ରାଜ୍ୟ ସରକାର। ଯଦି ଡବଲ ଇଞ୍ଜିନ୍ ହେବ, ଦ୍ରୁତ ଗତିର କାମ ହେବ, ଯେଉଁପରି ଭାବରେ ରେମୁଣା ରହିଛି, ମେଡ଼ିକାଲ କଲେଜ ହେଉ, ଏମ୍ସ ହେଉ, କେନ୍ଦ୍ର ବିଦ୍ୟାଳୟ ହେଉ, ଆୟୁର୍ବେଦିକ ହସ୍ପିଟାଲ ଯେଉଁ ଏପ୍ରୁଭାଲ୍ ହେଇକି ଅଛି ତା ହେଉ, ଆହୁରି କାମ ଆହୁରି କାମ ରେମୁଣାର ହେବ, ବାଲେଶ୍ୱର ଜିଲ୍ଲାର ହେବ। ସମସ୍ତଙ୍କର ନରେନ୍ଦ୍ର ଭାଇ ମୋଦି ପ୍ରତି ଆକୃଷ୍ଟ ଅଛନ୍ତି। ଆପଣମାନେ ଦେଖିପାରିବେ, ଜାଣିପାରିବେ, ଯେଇଠି କହିଲା ବେଳକୁ ମୋଦି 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 ଲୋକ କହୁଛନ୍ତି। ପଦ୍ମଫୁଲ ପ୍ରତି ଆକୃଷ୍ଟ ହେଲେଣି ଲୋକ, ବିଜେପି ମୁହାଁ ହେଇଛନ୍ତି, ଏ ସରକାରକୁ ବଦଳିବା ପାଇଁ ଚାହିଁଲେଣି, ମନସ୍ଥ କରିଛନ୍ତି। ଖାଲି 29 ତାରିଖ ଦିନ ଭୋଟ ଦେବେ, 23 ମେ ତାରିଖ ଦିନ ଘୋଷଣା ହେବ। ନୂଆର ଯିଏ ନୂଆ ମୁହଁ ଯିଏ ଆସିଛନ୍ତି ବିଜୁ ଜନତା ଦଳରେ କହୁଛନ୍ତି ନୂଆ, କଂଗ୍ରେସରେ ବି ନୂଆ ଆସିଛନ୍ତି, ସମସ୍ତେ ନୂଆ, ମୁଁ ଏକମାତ୍ର ପୁରୁଣା, ସମସ୍ତେ ନୂଆ। କାରଣ ଏଠି ଲଢ଼େଇ ହେବ ନ୍ୟାୟ ଅନ୍ୟାୟର, ଭ୍ରଷ୍ଟାଚାର ସଚ୍ଚାର ଲଢ଼େଇ ହେବ, ଦୁର୍ନୀତି ସାଙ୍ଗରେ ସଚ୍ଚାର ଲଢ଼େଇ ହେବ। କିଏ ଦୁର୍ନୀତି, କିଏ ଆଗରୁ ଦୁର୍ନୀତି କରିଛି, କିଏ ଲୋକ କାହା ପାଖରେ ଚାକିରି କରୁଥିଲେ, କେତେ ତାଙ୍କର ଦରମା ଥିଲା, ଆଜି ତାଙ୍କର ପ୍ରପର୍ଟି କେଉଁଠୁ ଆଇଲା, ଏ କଥା ଲୋକମାନେ ପଚାରିବେ, ମୋତେ ପଚାରିବା ପାଇଁ ପଡ଼ିବନି। କାରଣ ମୁଁ ଯେମିତି ଥିଲି ଗୋବିନ୍ଦ, ସେଇ ଗୋବିନ୍ଦ ଅଛି। ମୋତେ ଲୋକ ଆଶୀର୍ବାଦ କରିଛନ୍ତି। ମୁଁ ରେମୁଣାବାସୀକି ଆଉ ଥରେ ପୁନର୍ବାର ଆପଣଙ୍କ ମାଧ୍ୟମରେ କୋଟି କୋଟି ପ୍ରଣାମ କରୁଛୁ। ମୋତେ ଆଶୀର୍ବାଦ କରିବେ, ରେମୁଣାର ଅଧୁରା କାମକୁ ମୁଁ ପୂରଣ କରିବି। ଲୋକମାନେ ନିଶ୍ଚିତ ମୁହାଚୁଟ ଜବାବ ଦେବେ, ଚୋର ଠସ୍କରକୁ ବିଦା କରିବେ।
ତା ଭିତରୁ କିଏ ଆସିବ ସିଏ ସମୟ କହିବ। ଆଗେ କିଏ ଦଳ ସିମୁଳିଆରେ ସୁଦୃଢ଼ ନାହିଁ, ଓଡ଼ିଶାରେ ନାହିଁ, ସେ ଗଲାଣି ଆଜ୍ଞା। ସବୁଆଡ଼େ ହର ହର ମୋଦି। ଗାଁ ଗହଳିରେ ବର୍ତ୍ତମାନ ଗୋଟେ ଅନ୍ତଃସ୍ରୋତ ଚାଲିଛି, ଫୁଲର ସ୍ରୋତ, ଏବଂ ବିଶେଷ ଭାବରେ ସିମୁଳିଆ ଖଇରାରେ ସିଏ ଆଉ ସେ ସୁଦୃଢ଼ ନାହିଁ ଏବଂ ଇଏ ନାହିଁ। ଆପଣମାନେ ଅନ୍ୟମାନଙ୍କୁ ପଚାରନ୍ତୁ, ସମସ୍ତେ କହିବେ ସମସ୍ତଙ୍କର ମାନସିକତା ସିମୁଳିଆବାସୀଙ୍କର କ'ଣ।
ଯେହେତୁ ଆପଣ ଆଗରୁ କଂଗ୍ରେସରେ ଥିଲେ, ଏବେ ବିଜେପିରେ ଆସିଛନ୍ତି,
ମୁଁ ବିଜେପିକି ଆସିଲା ପରେ ଆମ ସଂଗଠନ ଆହୁରି ବହୁତ ସୁଦୃଢ଼ ହୋଇଛି।
କଂଗ୍ରେସର କେମିତି ରହିଛି?
କଂଗ୍ରେସରେ କିଛି ନାହିଁ, ସେ 10 20ଟା ଭୋଟ ପାଇବେ କି ନାହିଁ।
ଆପଣ ନିଶ୍ଚିତ ନିର୍ବାଚିତ ହେବେ ଏଠି?
ନିଶ୍ଚିତ ଭାବରେ ସିମୁଳିଆ ଖଇରାରେ ଜନସାଧାରଣ ନିର୍ବାଚିତ ହେବା ଡିଫରେନ୍ସଟା କହିଲି, ଡିଫରେନ୍ସ 30,000 ଭୋଟ ଡିଫରେନ୍ସଟାରେ ଆମେ ଜିତିବୁ, ନିଶ୍ଚିତ ଭାବରେ ହେବ।
ନିର୍ବାଚନ ମୁଦ୍ଦା ରହିବ ବସ୍ତାର ବିକାଶ, ବାଲେଶ୍ୱର ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶର ମୁଦ୍ଦା ରହିବ। ଇଏ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶା ସରକାର ପରିବର୍ତ୍ତନ ହେବାକୁ ଯାଉଛନ୍ତି। ମୋଦିର ଲହରରେ ଶାସନ ପରିବର୍ତ୍ତନ ଘଟିବ। ନୂତନ ଚିନ୍ତାଧାରା ନେଇ ଓଡ଼ିଶାବାସୀ, ବସ୍ତାବାସୀ, ବାଲେଶ୍ୱରବାସୀ ଭୋଟ ଦେବେ। ସେଥିପାଇଁ ମୋଦି ସରକାର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ଭୋଟ ଦେବେ।
ଅନ୍ୟପକ୍ଷରେ ପୂର୍ବାଞ୍ଚଳ ଜନତା ପାର୍ଟି ସେକୁଲାରର ରମାକାନ୍ତ ପଣ୍ଡା ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ସରୋଜ କୁମାର ପଣ୍ଡା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ଯେଉଁ କାର୍ଯ୍ୟକୁ ମୁଁ କରିବାକୁ ଚାହୁଁଛି, ସେଇଟା ମୋତେ ଯଦି ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ଭୋଗରାଇରେ ଗୋଟେ ବ୍ଲକ, ନୂଆ ବ୍ଲକ ତିଆରି କରିବି ଏବଂ ଭୋଗରାଇରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ରହୁଛି, ପଞ୍ଚାୟତର ପ୍ରୋବ୍ଲେମ୍ ସବୁ ରହୁଛି, ସେଗୁଡ଼ାକ ମୁଁ ସଲ୍ଭ କରିବି। ଏବଂ ମୁଁ ସମସ୍ତ ଭୋଗରାଇ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ସେମାନେ ପୂର୍ବାଞ୍ଚଳ ଜନତା ପାର୍ଟି ସେକୁଲାର, ଯେଉଁଟାକି ଗୋଟେ ନ୍ୟାସନାଲ୍ ପାର୍ଟି, ତା ଚିହ୍ନ ହେଉଛି ଭାଉଲିନ୍ ଚିହ୍ନ, ସେଥିରେ ସମସ୍ତେ ଭୋଟ ଦେଇ ଆମକୁ ଜୟଯୁକ୍ତ କଲେ ଆମେ ନିଶ୍ଚିତ ଭାବରେ ଭୋଗରାଇବାସୀଙ୍କ ପାଖରେ ଚିରନମସ୍ୟ ହୋଇ ରହିବୁ।
ଦେଖନ୍ତୁ, ଆମର ପୂର୍ବାଞ୍ଚଳ ଜନତା ପାର୍ଟି ଇଏ ହେଉଛନ୍ତି ମହାନାୟକ, ଯେଉଁ ସ୍ୱାଧୀନତା ସଂଗ୍ରାମ ମହାନାୟକ ସୁଭାଷ ବୋଷଙ୍କ ନୀତି ଆଦର୍ଶରେ ଆନନ୍ଦିତ ରହିଛି। ତେଣୁ ସୁଭାଷ ବୋଷଙ୍କ ନୀତି ଆଦର୍ଶରେ ଆମର ସାରା ଦେଶରେ ଏ ଦଳ ତିଆରି ହେଇଛି ଏବଂ ଚାଲିଛି। ଏଥର ପ୍ରଥମ ନିର୍ବାଚନ ଆମେ ଲଢ଼ୁଛୁ। ଆପଣ ଯେଉଁଟା ପଚାରିଲେ ସଦର ନିର୍ବାଚନ ମଣ୍ଡଳୀ ବାବଦରେ, ସଦର ନିର୍ବାଚନ ବହୁତ ସମସ୍ୟା ଅଛି। ବାଲେଶ୍ୱର ଯାହା ପାଇଁ ବଦନାମ, ମୁଁ ତାହାରି ପାଇଁ କାମ କରିବି। ଯେଉଁଠି ନିଶା ବାଲେଶ୍ୱର ଏମିତି ଅବସ୍ଥା ଯାଇଛି, ନିଶାକୁ କେମିତି ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ମାଟିରୁ ଉପାଡ଼ି ଦେବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ମୋର ଧ୍ୟାନ ଦେବ। ତାପରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଅବସ୍ଥା ଅଛି, ମୁଁ ଯେତିକି ପାରିବି ନିଶ୍ଚିତ ଭାବେ ସମାଧାନ କରିବି।
ଲୋକଙ୍କ ଆଶୀର୍ବାଦ ପ୍ରାର୍ଥନା କରି ମୁଁ ତ ପ୍ରାର୍ଥୀ ଦାଖଲ ପ୍ରାର୍ଥୀପତ୍ର ଦାଖଲ କରୁଛି। ଲୋକଙ୍କ ସହିତ ମୁଁ 27 ବର୍ଷ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ମୁଁ ଅଛି। ଲୋକ ଦୁଃଖ କ'ଣ, ହୃଦୟର ବ୍ୟଥା କ'ଣ, ସେଟା ମୋଠୁ ଆଉ ବେଶୀ କେହି ଜାଣନ୍ତି। ଲୋକଙ୍କର ହେଉଛି ମୌଳିକ ସମସ୍ୟା ସହିତ ମୁଁ ପ୍ରଥମରୁ କହିଛି, ମୌଳିକ ସମସ୍ୟା ସହିତ ମୁଁ ଅଛି। ଆଜି ବସ୍ତା ବାଲିଆପାଳ ମାଟିରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଗମନାଗମନ ବହୁ ପଛରେ, ଶିକ୍ଷା ବିଭିନ୍ନ ସ୍କୁଲରେ ଛାତ୍ରାଶ୍ରମର 2 ଜଣ 3 ଜଣ ମାଷ୍ଟର, ଶିକ୍ଷା ଅବସ୍ଥା ପୁରା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ପାଣି ବିଜୁଳି ରାଜନୈତିକ ଉଦ୍ଦେଶ୍ୟ ରଖିକି ଦିଆଯାଉଛି। ତେଣୁ ଆଜି ବି ଲୋକ ଏ 5ଟି ମୌଳିକ ସମସ୍ୟା ଭିତରୁ ହେଉଛି ଲୋକ ବାହାରି ପାରୁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଲୋକଙ୍କର ଦୁଃଖ ସହିତ ଏ 5ଟି ମୌଳିକ ସମସ୍ୟା ସହିତ ମୁଁ ଲଢ଼େଇ ଜାରି ରଖିଛି ଏବଂ ଆସନ୍ତାକାଲି ଲୋକଙ୍କ ଆଶୀର୍ବାଦରେ ମୁଁ ଏଇ 5ଟି ମୌଳିକ ସମସ୍ୟାକୁ ଅଗ୍ରାଧିକାର ଦେବି। ଏଇ କଥା ନେଇକି ମୁଁ ଲୋକଙ୍କ ପାଖକୁ ଯାଉଛି। ସେମିତି କିଛି ଲଢ଼େଇ କାହା ସହିତ ହେବ ଏହାର କିଛି ମାନେ ନାହିଁ। ଲୋକଙ୍କ ବସ୍ତା ମାଟିର ସମସ୍ତ ଲୋକ ସହିତ ମୁଁ ଅଛି, ଲୋକଙ୍କ ଆଶୀର୍ବାଦ ମୋ ପଛରେ ଅଛି। ମୁଁ ଭାବୁଛି ତାଙ୍କୁ ପାଥେୟ କରି ବିଜୟ ନିଶ୍ଚିତ। ଆଜ୍ଞା, ଲୋକଙ୍କ ସମର୍ଥନ ତ ଅଛି, ଲୋକଙ୍କ ଆଶୀର୍ବାଦ, ଲୋକ ଦୁଃଖ, ଯେଉଁମାନେ ଗରିବ ଲୋକ, ହରିଜନ କୁହନ୍ତୁ, ଆଦିବାସୀ କୁହନ୍ତୁ, ଅତ୍ୟନ୍ତ ଗରିବ ଲୋକ, ତା କଥା କେହି ଆଉ ସେବାର ମାନସିକତା ଲୋକ ଆଜି ଯେଉଁ ନେତାମାନେ ଅଛନ୍ତି ସେବାର ମାନସିକତା ନାହିଁ। ଆଜି 19 ବର୍ଷର ବିଜେଡ଼ି ସରକାର, ଆଉ ଲୋକଙ୍କର ମାନସିକ, ଲୋକଙ୍କ ପାଖରେ ତାଙ୍କର ସେବାର ମାନସିକତା ହେବ ନାହିଁ। ସେମାନେ ଆଜି କିଛି ଇଲେକ୍ସନକୁ ଆସନ୍ତି, ଛବି ନେଇକି ଆସନ୍ତି ଏବଂ ଇଲେକ୍ସନ ଜିତିଲା ପରେ ସେ ଛବି ତାଙ୍କର ଚାଲିଯାଏ। କାରଣ ଲୋକଙ୍କ ସମସ୍ୟା ଭିତରେ ଅଛି। ମୁଁ କହିଛି ଲୋକଙ୍କ ଆଶୀର୍ବାଦ ମୋ ଉପରେ ଅଛି, ବିଜୟ ହେଉଛି ଲୋକଙ୍କ ଆଶୀର୍ବାଦ, ମୋତେ ବିଜୟ ମୋ ପାଇଁ ନିଶ୍ଚିତ ହେବ।